ମର୍ଣ୍ଣିଂ। କ'ଣ ଚାଲିଛି? ଫ୍ରକ୍ ଆଉ ସରିବନି? ଫ୍ରକ୍ କେତେ ବାଟ ଗଲା? ହାତ ବୁଝେଇ ପାରିବ? ଆଉ ଦିଥର ବୁଝା ହେଲାଣି, ବୁଝେଇ ପାରିବନି? ଟିକେ ଟିକେ କିଏ ବୁଝେଇ ପାରିବ? ହାତ କାହାର କମ୍ପ୍ଲିଟ୍ ହେଇଛି? ହାତ କିଏ ବୁଝେଇ ପାରିବ? କେହି ବି ନୁହଁ। ଦିଥର ବୁଝା ସରିଲାଣି, ପୁଣି ଆଉ ଥରେ ବୁଝେଇବି? ହଉ, ଠିକ୍ ଅଛି, ଆସ, ଆଉ ଥରେ ପେପର କଟିଂ କରିଦେଉଛି। ଏଇଟା ଫାଇନାଲ। ମୁଁ ୟା ପରେ ପୁଣି ତମର ଟେଷ୍ଟ ନେବି। ରେଡ଼ି? ହଉ, ତାହେଲେ ଆସ। ଠିକ୍ ଅଛି, ଆମେ ପେପର କଟିଂ ଆଜି କରିବା। ମୁଁ ଏଇଟା ଫାଇନାଲ କହୁଛି। ଅପ୍ ତୁମେ ଡ୍ରେସ୍ କରିବ, କୁର୍ତ୍ତି କରିବ ଆଉ ବ୍ଲାଉଜ୍ କରିବ। ୟା ଭିତରେ ମୋତେ ଆଉ ବ୍ଲାଉଜର ଏଇ ଯେଉଁ ହାତ ମୋତେ ପଚାରିବନି। ଦେଖିବା, ମୁଁ କାଲିକି ପୁଣି ତୁମର ଟେଷ୍ଟ ନେବି। ହେଲା, ହାତ ଆମେ କରିବା। ହାତ ପାଇଁ ଆମେ କପଡ଼ା କେତେ ଫୋଲ୍ଡ କରିବା ପାଇଁ କୁହାହେଇଥିଲା?
Four.
ଫୋର୍ ଫୋଲ୍ଡ କୁହାହେଇଥିଲା। ଯେହେତୁ ମୁଁ ପେପର କଟିଂ କରୁଛି, ମୁଁ ଡବଲ ଫୋଲ୍ଡ ନେଇଛି। ଠିକ୍ ଅଛି, ତ ଡବଲ ଫୋଲ୍ଡରେ ପେପରଟା ନେଇଛି। ବର୍ତ୍ତମାନ କଥା ହେଲା ଯେ କପଡ଼ା ବା ପେପରର ଚଉଡ଼ାଟା ଆମେ କେତେ ନେବା? କପଡ଼ାର ଲମ୍ବା ତ ଆମେ ଆସିଯିବ ଏତିକି ଲମ୍ବା, ଆମର ଯେତିକି ହାତ ଅଛି ଲମ୍ବା, ଯେତିକି ଆଡ଼୍ ହେଲା, ଷ୍ଟିଚିଂ ମାର୍ଜିନ୍ ସବୁକୁ ଇଏ କରିକି ଆମେ ନେଇଯିବା। କିନ୍ତୁ କପଡ଼ାର ଚଉଡ଼ା କେତେ ନେବା, କେମିତି ଜାଣିବା? କାଖ ଗୋଲିରୁ ଜାଣିପାରିବା, ନହେଲେ ଆମେ ଚେଷ୍ଟ ମେଜରମେଣ୍ଟରୁ। ମୁଁ ଦୁଇଟା ଯେଉଁ ଇଏ କହିଥିଲି ଯେ ଗୋଟେ ଆମେ ଚେଷ୍ଟର 1/4, ଚେଷ୍ଟର 1/4, ଚାରି ଭାଗରୁ ଭାଗେ ଯେତେବେଳେ ଆମେ ହାଫ୍ ବଡ଼ି କରୁଛନ୍ତି, ନେଉଛନ୍ତି, ଚେଷ୍ଟ 1/4 ନେଇପାରିବା। ନହେଲେ ଆମର ଆର୍ମ ହୋଲ୍ଟା ଯେଉଁ ହାଫ୍ ବଡ଼ିରେ ଆର୍ମ ହୋଲ୍ଟା ଯେଉଁ କଟିଂ ହେଇଛି, ତାକୁ ମାପିକି ଆମେ ନେଇପାରିବା।
ମାପିକିନା ନେଇପାରିବା।
ତ ମୋ ପାଖରେ ହାଫ୍ ବଡ଼ି ନାହିଁ, ମୁଁ ଏମିତି ଖାଲି ତୁମକୁ ବୁଝାଉଛି। ତାହେଲେ କ'ଣ କରିବି? ମୁଁ ଚେଷ୍ଟ ମେଜରମେଣ୍ଟ ନେବି। ମୁଁ ଯେକୌଣସି ଗୋଟେ ଚେଷ୍ଟର ମେଜରମେଣ୍ଟ ନେଇଗଲି। ମନେକର ମୁଁ 34 ଚେଷ୍ଟର ନେଲି। 34 ଡିଭାଇଡେଡ଼ ବାଇ 4 କେତେ ହେବ ତାହେଲେ? 8.5। 8.5 କପଡ଼ା ଆମର ଚଉଡ଼ା ରହିବା ଦରକାର। ଦେଖ, ଏତିକି। ତାହେଲେ ମୋର ଏତିକି କପଡ଼ା ୱେଷ୍ଟ ହେଉଛି କି ନାହିଁ? ଏଠି ପେପର ବୋଲି ଆମକୁ କିଛି କଷ୍ଟ ହେଉନି, କପଡ଼ା ହେଲେ ଆମକୁ ବାଧିଥାନ୍ତା କି ନାହିଁ? ତ ସେଇ ଅନୁସାରେ ମନେକର ଏତିକି ହେଉଛି, ତ ମୁଁ ଏଇଠି ମନେକର ଏଇଟା କପଡ଼ାର ଧାରଟା ମୁଁ ଏଇଠୁ ମାର୍କ କରିଦେଲି, ଏଇଠି ରହିଲା ମୋର, ଯେଉଁଠି ରହିଲା ମୁଁ କପଡ଼ାକୁ ସେଇଠୁ ଫୋଲ୍ଡ କରିଦେଲି, ବାକି ମୋର ଏତିକି କପଡ଼ା ବଞ୍ଚିଗଲା। ହେଲା, ସେଇଭଳିଆ ତୁମେ କପଡ଼ାକୁ ଫୋଲ୍ଡ କରିବ। ତ ଏଠି 8.5 ରହିଲା ମୋର କପଡ଼ାର ଚଉଡ଼ା। ହେଲା। ବର୍ତ୍ତମାନ ମୁଁ କପଡ଼ାର ଲମ୍ବାଟା ନେବି। ଲମ୍ବା କେତେ ନା ମନେକର ମୋର କପଡ଼ା, ମୋର ହାତର ଲମ୍ବା କେତେ ନା ହାତର ଲମ୍ବା ମୋର ଯେତିକି ଥିବ, ମନେକର ମୁଁ 7 ଇଞ୍ଚ ରଖିଲି କି 6 ଇଞ୍ଚ ରଖିଲି, ସେଥିରେ ମୁଁ ଆଉ 1.5 ଇଞ୍ଚ ଆଡ଼୍ କରିବି। ଯଦି ମୁଁ 6 ଇଞ୍ଚ ରଖୁଛି, 1.5 ଇଞ୍ଚ ଆଡ଼୍ କଲେ କେତେ ହେଉଛି ନା 7.5 ହେଉଛି। ବୁଝିହେଲା?
ଆଜ୍ଞା।
1.5 ଇଞ୍ଚ ଆଡ଼୍ କରିବି କାହିଁକି ନା ମୋର ଏଇଠି ଷ୍ଟିଚିଂଟା ଯାଉଛି ମୋର ହାଫ୍ ଇଞ୍ଚ। କେତେ ଯାଉଛି?
Half inch.
ଉପରେ କାନ୍ଧରେ ଷ୍ଟିଚିଂ ଯାଉଛି ହାଫ୍ ଇଞ୍ଚ, ବାକି ମୋର ତଳଟା ଫୋଲ୍ଡ ହେବ। ମୁଁ 1 ଇଞ୍ଚରେ ଏଠି ଯେହେତୁ ଫ୍ରକ୍ ପାଇଁ ତୁମେ କରୁଛ, 1 ଇଞ୍ଚରେ ଫୋଲ୍ଡ ହେଉଛି। ଯଦି ମୁଁ ବ୍ଲାଉଜ୍ କରିଥାନ୍ତି କି କୁର୍ତ୍ତି ବଗେରା, କୁର୍ତ୍ତିର ତ ଏମିତି ଫୋଲ୍ଡ ହେଇଯିବ, କିନ୍ତୁ ବ୍ଲାଉଜ୍ କଲେ ଏଠି ତଳେ 1.5 ଇଞ୍ଚ ରହିବ, ଉପରେ ହାଫ୍ ଇଞ୍ଚ, ଟୋଟାଲ୍ ଉପରେ 2 ଇଞ୍ଚ ଯିବ। କିନ୍ତୁ ଏଠି ଯେହେତୁ ମୁଁ ଫ୍ରକ୍ କରୁଛି, ଟୋଟାଲ୍ ଉପରେ 1.5 ଇଞ୍ଚ ନିଆହେଲା। ତଳେ ତାମାନେ 1 ଇଞ୍ଚ ଫୋଲ୍ଡ ହେଲା, ଉପରେ ହାଫ୍ ଇଞ୍ଚ ଫୋଲ୍ଡ ହେଲା, ଟୋଟାଲ୍ ମିଶିକି 1.5 ଇଞ୍ଚ ଏକ୍ସଟ୍ରା ରହିଲା। ବାକି ଏତିକି ଲମ୍ବା ମୋର ଷ୍ଟିଚିଂ ସବୁ ପଳେଇଲା ପରେ 6 ଇଞ୍ଚକୁ 6 ଇଞ୍ଚ ରହିଯାଉଛି କି ନାହିଁ? ଏଠି 1 ଇଞ୍ଚ ଫୋଲ୍ଡ ହେଇଗଲା, ଏଠି 1 ଇଞ୍ଚ ଷ୍ଟିଚିଂରେ ପଳେଇଲା, ବାକି ମୋର 6 ଇଞ୍ଚ ରହିଲା ନା ନାହିଁ? ଯେତିକି ମୋର ମେଜରମେଣ୍ଟ ଥିଲା ହାତର ଲମ୍ବା, ସେତିକି ରହିଲା। ତ ବର୍ତ୍ତମାନ ଲମ୍ବା କେତେ ଆଉ କପଡ଼ାର ଚଉଡ଼ା କେତେ ଆମେ ପାଇଗଲେ। ଏତିକି କପଡ଼ା ଆମକୁ ଦରକାର ଅଛି। ହେଲା, ଏତିକି ମୁଁ ଏତିକି କାଟିଦେଲେ ମୋର ଏତିକି କପଡ଼ା, ମାନେ ବାକି କପଡ଼ା ଆମର ୱେଷ୍ଟ ହେବନି। ଯଦି ମୁଁ ଇଆଡ଼ୁ କାଟିଥାନ୍ତି, ଇଆଡ଼ୁ କାଟିଥାନ୍ତି, କଟ୍ ପିସ୍ ଏମିତି ରହିଯାଇଥାନ୍ତା, ୱେଷ୍ଟ ହେଇଥାନ୍ତା କି ନାହିଁ? ତ ଏତିକି କପଡ଼ା ଦରକାର ଅଛି। ମୁଁ ବର୍ତ୍ତମାନ ଏଇଟା କାଟି ଦେଉଛି। ଏଇଟା ରହିଲା ମାନେ ତମେ ବି ବୁଝିବାକୁ ଟିକେ ଅସୁବିଧା। ବର୍ତ୍ତମାନ କ'ଣ କରିବା ନା ଆଗେ ଏତିକି ମନେ ରଖ ଯେ ଚେଷ୍ଟର ମେଜରମେଣ୍ଟ ଯଦି ଅଛି, ତାହେଲେ ଆମେ ଆଉ ହାତର ଲମ୍ବା ଆଉ ହାତର ମହୁରି, ତିନିଟା ମେଜରମେଣ୍ଟ ଯଦି ରହୁଛି, ଆମେ କରିପାରିବା। ଆଉ ଆର୍ମ ହୋଲ୍ ରାଉଣ୍ଡର ବି ମେଜରମେଣ୍ଟଟା ବି ଦରକାର। କିନ୍ତୁ ଏଠି ଆର୍ମ ହୋଲ୍ ରାଉଣ୍ଡର ମେଜରମେଣ୍ଟ ଯଦି ନାହିଁ, ଆମେ ବାହାର କରିପାରିବା। ଯଦି ଅଛି ତ ଆର୍ମ ହୋଲ୍ ରାଉଣ୍ଡ, ତାହେଲେ ଆମେ ସେତିକି ନେଇପାରିବା। ଚାରିଟା ମେଜରମେଣ୍ଟ ଆମେ ନେଇପାରିବା। ତ ପ୍ରଥମେ ଚେଷ୍ଟ ଡିଭାଇଡେଡ଼ ବାଇ 4 ଯେତିକି ହେଲା, ଆମେ ଏଇଟା କେତେ ହେଲା? ଚେଷ୍ଟ ଡିଭାଇଡେଡ଼ ବାଇ 4 ଆମେ ଚଉଡ଼ାଟା ପାଇଗଲେ। ଚେଷ୍ଟ ଡିଭାଇଡେଡ଼ ବାଇ 4 ଯେତିକି ରହିଲା, ଆମେ ଚଉଡ଼ାଟା ପାଇଗଲେ। ତା ଆମେ ଲମ୍ବାରେ ଏଠି ହାତର ଲମ୍ବା ରହୁଛି, ହାତର ଲମ୍ବା ଯେତିକି ହେଉଛି, ତା ଦେହରେ 1.5 ଇଞ୍ଚ ଆଡ଼୍ କରିଦେଲେ ଲମ୍ବା ପାଇଗଲେ। ବର୍ତ୍ତମାନ କପଡ଼ାର ଲମ୍ବା ଚଉଡ଼ା ମିଳିଗଲା ପରେ ପୁଣି କ'ଣ କରିବା ନା ସେପ୍ ଦେବା। ସେପ୍ ଦେବା ପାଇଁ କ'ଣ କରିବା ନା ଏଇ ଓପନ୍ ସାଇଡ଼୍ରୁ ମୁଁ କ୍ୟାପ୍ ହାଇଟ୍ର ଡାଉନ୍ ଦେଉଛି। ସେ କ୍ୟାପ୍ ହାଇଟ୍ର ଡାଉନ୍ଟା କେମିତି ପାଇବା? ୟା ପୂର୍ବରୁ ବି କହିଛି ଯେ ଚେଷ୍ଟ ଡିଭାଇଡେଡ଼ ବାଇ 12 ହେଇପାରିବ। ଯଦି ବି ସେଇଟା ମନେ ନ ରହୁଛି କେଉଁଠି ହିସାବ, ତାହେଲେ ଆମେ ଚେଷ୍ଟ ଅନୁଯାୟୀ ଆମେ ଏଠି 2.5 ଇଞ୍ଚ, 3 ଇଞ୍ଚ, 3.5 ଇଞ୍ଚ, 4 ଇଞ୍ଚ, 3.75 ପର୍ଯ୍ୟନ୍ତ ଆମେ ଏମିତି ନେଇପାରିବା। ସେଇଟା ହୁଏତ ତୁମେ ଜାଣିପାରିବ କି ନ ଜାଣିପାରିବ। ଯଦି ଡିଭାଇଡ଼ କରିକି ବି ନେଇପାରିବ, ନେଇପାରିବ। ନହେଲେ ଚେଷ୍ଟ ମନେକର ଏଠି 34 ଅଛି, ତ ସେଇ ଅନୁସାରେ ଆମେ ଏଠି 2.5 ବା 3.6 ଏମିତି ଆସିବ, ସେତିକି ଆମେ ନେଇପାରିବା। ଚେଷ୍ଟ ଯାହା ରହିବ, ତାକୁ ଡିଭାଇଡ଼ କରିକି ମେଜରମେଣ୍ଟଟା ଆସିଲା, ଡିଭାଇଡ଼ କରିଦେଲେ ଯେତିକି ପାଇଲେ ଆମେ ସେତିକି ନେବା। ତ ଏଠି ଯେହେତୁ 34 ଚେଷ୍ଟ ଅଛି, ମୁଁ ଅଢ଼େଇରେ ନେଲି। କ୍ୟାପ୍ ହାଇଟ୍ର ଡାଉନ୍ ମୋର 2.5 ଆସିଲା, ହେଲା। ତ 2.5 ଇଞ୍ଚରେ ଯେଉଁଠି ମୁଁ ଏଠି ଲାଇନ୍ଟା ସିଧା କରିବା ପାଇଁ, ଏ ଲାଇନ୍ଟା ଜାଣିବା ପାଇଁ ମୁଁ ଗୋଟେ ସିଧା କରିଦେଉଛି। ଏଇଟା କ୍ୟାପ୍ ହାଇଟ୍ର ଡାଉନ୍ ଆସିଲା ଲାଇନ୍। ଓପନ୍ ସାଇଡ଼୍ରୁ ଆମେ ନେଲେ, ଏପଟରୁ ବି ନେଲେ କି ଲାଇନ୍ଟା ଡ୍ର କରିବା ପାଇଁ, କି ଏ ଲାଇନ୍ ଆମର ଏତେ କିଛି ଦରକାର ନାହିଁ। ଏଇ ଓପନ୍ ସାଇଡ଼୍ରୁ ଭିତରକୁ ଆମେ ଷ୍ଟିଚିଂ ମାର୍ଜିନ୍ ଦେବା। ଷ୍ଟିଚିଂ ମାର୍ଜିନ୍ ଆମେ ଡ୍ରେସ୍ରେ ବା ଯେତେବେଳେ ଆମେ ହାଫ୍ ବଡ଼ି ବନେଇଥିଲେ, କେତେ ଇଞ୍ଚ ନେଇଥିଲେ? 1.5 ଇଞ୍ଚ ନେଇଥିଲେ। ତ 1.5 ଇଞ୍ଚ ଏଠି ଆମେ ଷ୍ଟିଚିଂ ମାର୍ଜିନ୍ ଦେଲେ ଏଇଠି ଓପନ୍ ସାଇଡ଼୍ର ଭିତରକୁ। ମନେ ରହିଲା? କ'ଣ କହୁଥିଲ? 2 ଇଞ୍ଚ ନେବା, ତାପରେ 1.5 ଇଞ୍ଚ ନେବା, ଏଇ ଡାଉଟ୍ଟା ତୁମର ଥିଲା ନା? ଏବେ କ୍ଲିଅର୍ ହେଲା କି ନାହିଁ?
ଭିତରେ ଆମେ ଠିକ କହିଥିଲୁ, ହେଲେ ଖାଲି କୋଉଠୁ ଆସିଲା ଯୋଉ କ୍ୟାପ୍ ଇଏଟା କହୁଛନ୍ତି, ଆମେ ସେଇଟା କନଫ୍ୟୁଜ ଥିଲୁ ତ ସେଟା ଆସିଲା।
ସେଇ କନଫ୍ୟୁଜଟା କ୍ଲିଅର ହେଲା କି ନାହିଁ? 2 ଇଞ୍ଚଟା କୋଉଠୁ ଆସିଲା, 1.5 ଇଞ୍ଚ କୋଉଠୁ ଆସିଲା, ଏବେ କ୍ଲିଅର ହେଲା କି ନାହିଁ? କ୍ଲିଅର ହେଲା?
ଆଜ୍ଞା।
ନା ଆଉ କିଛି ଡାଉଟ୍ ରହୁଛି?
ନା, ଆଉ କିଛି ନାହିଁ।
ଏବେ ହେଲା। ଏଇଠି ଆମେ ଏଇ ପଏଣ୍ଟଟା ପାଇଲେ, ଏଇଟା କ'ଣ ନା ଷ୍ଟିଚିଂ ମାର୍ଜିନ୍। ତଳେ ସେମିତି ମହୁରି ନେଇଯିବା। ମହୁରି ଆମର ଯେତିକି ଥିଲା, ମନେକର ମହୁରି ମୋର 10 ଇଞ୍ଚ ଥିଲା, 10 ଇଞ୍ଚର ଅଧାଟା ଯଦି ମହୁରି ହେଉଛି, ତାହେଲେ 5 ଇଞ୍ଚ ରହୁଛି। ତାପରେ ଆମେ 1.5 ଇଞ୍ଚ ଷ୍ଟିଚିଂ ମାର୍ଜିନ୍। ଯେମିତି ଷ୍ଟିଚିଂ ମାର୍ଜିନ୍ ଉପରେ ରହିଛି, ସେମିତି ଷ୍ଟିଚିଂ ମାର୍ଜିନ୍ ତଳେ ରହିବ। ଏଇଠି ଏଇ ଲାଇନଟା ମୁଁ ତଳକୁ ଏମିତି ଡାଉନ୍ କାହିଁକି କରିଥିଲି ନା 1 ଇଞ୍ଚ ଯେଉଁ ଆମର ଫୋଲ୍ଡ ହେଉଛି, ଏ ଫୋଲ୍ଡ ପାଇଁ ହିଁ ଏଇଟା ଏମିତି ଲାଇନଟା ଡ୍ର କରିଥିଲି। ସେଇଟା କପଡ଼ା ଫୋଲ୍ଡ କରି କାଟିଲା ବେଳେ କହିଦେବି। ବର୍ତ୍ତମାନ ଏଇଠି ଆମେ ସେପ୍ ଦେବା। ମୁଁ ଏମିତି ଆନୁମାନିକ ଭାବରେ ଏମିତି ସେପ୍ଟା ଦେଇଦେବି, ହେଲା। କିନ୍ତୁ ଏଇଟା କେମିତି ଦିଆଯାଉଛି, ଏଇଠି ପ୍ରଥମେ ବୁଝ। ଏଇ ଯେଉଁ ଲାଇନଟା ଆମେ ପଏଣ୍ଟଟା ପାଇଲେ, ଷ୍ଟିଚିଂ ମାର୍ଜିନ୍ର ପଏଣ୍ଟଟା ପାଇଲେ, ସେଇ ପଏଣ୍ଟରୁ ଆମର ଯେଉଁଠି କାନ୍ଧଟା ଜଏଣ୍ଟ ହେଉଛି ଉପର ପଟରେ, ସେଇ ପଏଣ୍ଟଟାକୁ ଆମେ ଏମିତି କ୍ରସ୍ରେ ଜଏଣ୍ଟ କରିବା। ବୁଝିହେଲା? ଏବେ ୟାର ଗୋଟେ ସେଣ୍ଟର ପଏଣ୍ଟ ବାହାର କରିବା। ଯେତିକି ରହୁଛି ତାର ଗୋଟେ ସେଣ୍ଟର ପଏଣ୍ଟ ବାହାର କରିବା। ଏଇଠି ସେଣ୍ଟର ପଏଣ୍ଟ, ଏ ସେଣ୍ଟର ପଏଣ୍ଟ ଉପରକୁ ହାଫ୍ ଇଞ୍ଚରେ ଗୋଟେ ଚିହ୍ନ ଦେଇକି ଏଇଟା କ'ଣ କରିବା? ଏଇଠି ମିନିମମ୍ 1.5 ଇଞ୍ଚ ଭଳିଆ ଏମିତି ଆଣିଲେ, ତାପରେ ଡଟ୍ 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 ଦେଇକି ଧୀରେ ଧୀରେ ଏଇ ଲାଇନ୍କୁ ଟଚ୍ କରିକି ଏଠି ଟିକେ କ୍ୱାର୍ଟର ଇଞ୍ଚ ତଳକୁ ପଳେଇଲା। ଏଇଟା ହେଲା ଆମର କ'ଣ ନା ବ୍ୟାକ୍ ସାଇଡ଼୍ର ଆର୍ମ ହୋଲ୍ ବ୍ୟାକ୍ ସାଇଡ଼୍ଟା କଟା ହେଲା। ଫ୍ରଣ୍ଟ ପାଇଁ କେମିତି କରିବେ ନା ଏଇ ଯେଉଁ ଏଇଠୁ ଏଇ ପଏଣ୍ଟଟା ଯେତିକି ରହିଲା, ତାର ଗୋଟେ ମିଡ୍ ପଏଣ୍ଟ ବାହାର କରିକି ତା ତଳକୁ ଆମେ ହାଫ୍ ଇଞ୍ଚ ଦେବା ବା 0.25 ପର୍ଯ୍ୟନ୍ତ। ଏଇ ପଏଣ୍ଟ, ଏଇ ଲାଇନ୍ରୁ ଏତିକି ଆମର ହାଫ୍ ଇଞ୍ଚ ବା 0.75 ଭଳିଆ ଗ୍ୟାପ୍ ରହିପାରିବ। ତାଠୁ ଅଧିକ 1 ଇଞ୍ଚ ଭଳିଆ ଗ୍ୟାପ୍ ରହିପାରିବନି। ହାଫ୍ ଇଞ୍ଚ କିମ୍ବା 0.75 ଭିତରେ ରହିପାରିବ। ତ ଏଠି ଯଦି ଇଏ ଯଦି ହାଫ୍ ଇଞ୍ଚରୁ ଟିକେ କମ୍ ରହୁଛି, ଏଠି ମାପିକି ବି ଆମେ ନେଇପାରିବା, ନହେଲେ ଏଠି କ୍ୱାର୍ଟର ଇଞ୍ଚ ବି ଏମିତି ନେଇପାରିବା। ଦେଖ, ହାଫ୍ ଇଞ୍ଚ ଏଠିକି ଯଦି ଆସୁଛି ଆମର 0.75 ଏଇଠୁ ଏତିକି ହେଉଛି। ତ ଏଇ ପଏଣ୍ଟଟା କ'ଣ ହେବ ନା ଏପଟୁ ଧୀରେ ଧୀରେ ଏମିତି ଡାଉନ୍ ହେଇକି ଗଲା, ଏଇ ଯେଉଁ ମିଡ୍ ପଏଣ୍ଟ ରହିଛି ତାକୁ ଟଚ୍ କରିକି ଉପରକୁ ପୁଣି ଏମିତି ଜଏଣ୍ଟ ହେଇଗଲା। ଇଏ ଗୋଟେ ଏମିତି ଏସ୍ ଟାଇପ୍ର ସେପ୍ଟା ଆସୁଛି। କପଡ଼ାଟା କାଟିଲେ ବୁଝିପାରିବ। ଏମିତି ବହୁତ ଲାଇନ୍ ଡ୍ର ହେଇଗଲାଣି। ଏଇଟା କାହିଁକି ଏଇଟା 1 ଇଞ୍ଚରେ ରୋଜି କହିଲେ ଏଇଟା 1 ଇଞ୍ଚରେ ଆମେ ଲାଇନ୍ଟା ଡ୍ର କରିବା। ଲାଇନ୍ଟା 1 ଇଞ୍ଚରେ କାହିଁକି ଡ୍ର ହେଲା ସେତିକି ବି ସେ ବୁଝେଇଲେନି। କ'ଣ ପାଇଁ ହେଲା ନା ଏଇଟାକୁ ଫୋଲ୍ଡ କରିକି ଆମେ ଷ୍ଟିଚ୍ କରିବା, ସେଇ କପଡ଼ାଟା ଆମର ଦରକାର, ସେଥିପାଇଁ 1 ଇଞ୍ଚ ମୁଁ ଏମିତି କ୍ରସ୍ରେ ନେଇଛି ଏଇ କପଡ଼ାଟା। ଯେତେବେଳେ ଆମେ ଏଇ ଉପର ପଟକୁ ଦେଇକି ଦେଖୁଛି, ଦେଖ ଏଇଟା ଯେତେବେଳେ ଆମେ ଫୋଲ୍ଡ କରିକି ଷ୍ଟିଚ୍ କରିବା, ଏଇଠି ଆମର କପଡ଼ାଟା ଦରକାର ହେଉଛି। ଯଦି ଏଇ କପଡ଼ାଟା ମୁଁ ଏମିତି ସିଧାରେ କାଟି ଦେଇଥାନ୍ତି, ଏଠିକି ଫୋଲ୍ଡ କରିଥାନ୍ତି, ଏଇଠି କପଡ଼ା ମୋର ଅଣ୍ଟିଲା କି? ସେଇଥିପାଇଁ ଏଇ 1 ଇଞ୍ଚ ଏଇ କପଡ଼ାଟା ଏମିତି ତେର୍ଛା ଭାବରେ କଟା ହେଇଛି। ତାପରେ ଆମେ ଏଇ ବ୍ୟାକ୍ ସାଇଡ଼୍ଟା ଆଗ କାଟିବା। ଯେଉଁ ପ୍ରଥମେ ସେପ୍ଟା ଦେଇଛନ୍ତି ବ୍ୟାକ୍ ସାଇଡ଼୍ଟା, ସେଇଟା ଆଗ କାଟିବା। ସେଣ୍ଟର ପଏଣ୍ଟରେ ଏଠି ଗୋଟେ ଚିହ୍ନ ଦେଲି, ଯେଉଁଠି ଆମେ କାନ୍ଧରେ ଜଏଣ୍ଟ କରିବା। ଇଏ ବର୍ତ୍ତମାନ ମୋର ହାତ ହେଇଗଲା। ହେଇଗଲା ପରେ କ'ଣ କରିବା ନା ଫ୍ରଣ୍ଟ ଆର୍ମ ହୋଲ୍ ପାଇଁ ଏଇଟା ସେପ୍ ଦିଆଯିବ। ମୁଁ ଏଠି ନେଲି, ଦେଖିଲ, ଏଇ ପଏଣ୍ଟରୁ ଏଠିକି ହାଫ୍ ଇଞ୍ଚ କିମ୍ବା 0.75 ଭଳିଆ ଡିଷ୍ଟାନ୍ସ ସେ ରହିପାରିବ। ହେଲା, ତାକୁ ଏଇ ଉପରୁ ଏଇ ପଏଣ୍ଟକୁ ଏମିତି କ୍ରସ୍ରେ ଏମିତି ଆସିଲା, ଧୀରେ ଧୀରେ ଆସିଲା, ତଳକୁ ଏମିତି ଟିକେ ଡାଉନ୍ ହେଇକି ଏମିତି ଆସିଲା। ଏମିତି ଯଦି ଆମେ ଦେଖିବା, ଗୋଟେ ଏସ୍ ଟାଇପ୍ର ସେପ୍ଟା ହେଉଛି। ହେଲା, ଏଇ ଯେଉଁ ଷ୍ଟିଚିଂ ମାର୍ଜିନ୍ ପାଖରେ ଏଠି ଗୋଟେ ଚିହ୍ନ ଦେବା, କଟ୍ ଚିହ୍ନଟା ଦେବା। ଏଠି ବି ଚିହ୍ନ ଦେବା, ଏଠି ବି ଚିହ୍ନ ଦେବା। ଏଇଠି ମୁଁ ଗୋଟେ ପେପର ଅଛି ବୋଲି ଏଇଟାକୁ ଉଠେଇ ଦେଇକି ଫ୍ରଣ୍ଟ ଆର୍ମ ହୋଲ୍ ଦେଇଦେଲି। ଯେତେବେଳେ ଆମେ ଦୁଇଟା ହାତ କରୁଛନ୍ତି, ସେତେବେଳେ କେତେଟା କପଡ଼ା ଉଠେଇବା?
ଦୁଇଟା କପଡ଼ା।
ଦୁଇଟା କପଡ଼ା ଉଠେଇବା। ଗୋଟେ କପଡ଼ା ଉଠେଇଲେ ଗୋଟେରେ ହେଇଯିବ। ଆଉ ଏକାବେଳେ ଏମିତି ଏଇ ଯେ ପଛପଟ କାଟିଲେ ଏମିତି ସବୁ ଯାକ ଧରିକି ଏମିତି କାଟିଦେବନି। ବେଳେବେଳେ ବି ସେମିତି ପିଲା ଭୁଲ କରନ୍ତି। ତମେ କାଟୁଥିଲ ନା ନିରୁପମା? ଏକାଥରେ ଦୁଇଟା ଯାକ ଧରିକି କାଟିଦେଲେ କ'ଣ ହବ ନା ଆଗ ପଛ ଦୁଇଟା ଯାକ ସବୁ ସେମିତି ଫ୍ରଣ୍ଟ ସାଇଡ୍ ଭଳିଆ ହେଇଯିବ। ହେଲା, ଯେହେତୁ ଆମ ଆଗ ପଟରେ ହାତଟା ଆଗକୁ ଫୋଲ୍ଡ ହେଉଛି, ସେଥିପାଇଁ ଏଠି ଷ୍ଟିଚ୍ ହେଲା ପରେ ରିଙ୍କଲ୍ସ କିଛି ନ ଆସିବ, ସେଥିପାଇଁ ଏ ସେପ୍ଟା ଦିଆହେଉଛି। ବୁଝିହେଲା? ଏବେ ହାତ କିଛି କିଛି କ୍ଲିଅର ହେଲା ନା କିଛି ଡାଉଟ୍ ରହିଲା? ୟା ପରେ ସମସ୍ତେ ହାତରେ ଚିହ୍ନ ଦେଇକି ମୋତେ ପେପର କଟିଂ କରିକି ଦେଖେଇବ। ହେଲା, ତାପରେ ମୁଁ ଯାହାକୁ ଡାକିବି ହ୍ୱାଇଟ୍ ବୋର୍ଡ଼ରେ ମୋତେ ବୁଝେଇବ। ଆଗେ ମୋତେ ଚିହ୍ନ ଦେଇକି ଦେଖାଅ, ତାପରେ ମୋତେ ହ୍ୱାଇଟ୍ ବୋର୍ଡ଼ରେ ବୁଝେଇବ। ଡନ୍? ଚାଲ ତାହେଲେ ଦେଖିବା ପେପର କଟିଂ ସମସ୍ତେ କେମିତି କ'ଣ କରୁଛ।